ମୁଁ ଗଭୀର ମର୍ମାହତ ଯେ ମୋତେ ଶେଷରେ ମାନହାନି ମକଦ୍ଦମା ଦାୟର କରିବାକୁ ପଡ଼ିଲା ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଅବାରିତ, ଅନବରତ, ଅତ୍ୟନ୍ତ ନୃଶଂସ ଭାବରେ ମୋ ବିରୁଦ୍ଧରେ କୁତ୍ସାରଟନା କରିଚାଲିଛନ୍ତି ସୋସିଆଲ ମିଡ଼ିଆରେ ଏବଂ କିଛି କିଛି ଗଣମାଧ୍ୟମରେ। ପ୍ରଥମ ମାମଲାଟି ଗୋଟେ ସିଭିଲ୍ ଡିଫାମେସନ୍ କେସ୍, ଯେଉଁଟା ଫାଇଲ୍ ହେଇଛି in the court of senior civil judge, civil defamation case. ଆଉ ଗୋଟେ ହେଉଛି କ୍ରିମିନାଲ ଡିଫାମେସନ୍ କେସ୍, ଯେଉଁଟା SDJM Bhubaneswar କୋର୍ଟରେ ଦାଖଲ କରାହେଇଛି, ଦାୟର କରାହେଇଛି। ଆଉ ଯେଉଁମାନଙ୍କ ବିରୁଦ୍ଧରେ ଦାୟର କରାହେଇଛି ସେମାନେ ହେଲେ ସମ୍ବାଦ କଳିକାର ସମ୍ପାଦକ, ମୁଦ୍ରକ ଏବଂ ପ୍ରକାଶକ। ତାପରେ ଶ୍ରୀ ମନୁ ଦାସ, ଶ୍ରୀ ଅସିତ ମହାନ୍ତି, ଶ୍ରୀ ଅମୀୟ ପାଣ୍ଡବ, ଶ୍ରୀ ଉମାକାନ୍ତ ରାଉତ, ଶ୍ରୀମତୀ ପଲ୍ଲୀଶ୍ରୀ ପଟ୍ଟନାୟକ, ଶ୍ରୀ କୁଳାଙ୍ଗାର ଓ ଶ୍ରୀ ବିମଳେନ୍ଦୁ ମହାନ୍ତି। ମୁଁ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହିଁ, କାରଣ ମାମଲା ବର୍ତ୍ତମାନ ସବଜୁଡ଼ିସ୍ ହେଇଗଲା ମୋର ଦରଖାସ୍ତ ସହିତ, ଆବେଦନ ସହିତ।
ସମସ୍ତ 8 ଜଣଙ୍କ ନାଁରେ ଦୁଇଟି ଜାଗାରେ ହେଇଛି।
ଦୁଇଟି ଜାଗାରେ ସମସ୍ତ 8 ଜଣଙ୍କ ନାଁରେ ସିଭିଲ୍ ଆଉ କ୍ରିମିନାଲ ଡିଫାମେସନ୍ ଦୁଇଟା ଯାକ ଫାଇଲ୍ ହେଇଛି।
ଆପଣ କ'ଣ ଆଶା କରୁଛନ୍ତି କୋର୍ଟଙ୍କଠୁ?
Law will take its own course. କାନୁନରେ ଥରେ କାନୁନର ଅଧୀନକୁ ଆସିଲେ ଲ ତାର ନିଜ ରାସ୍ତାରେ ଯିବ। ମୋର ସେଥିରେ କିଛି କହିବାର ନାହିଁ କି ମୁଁ କୌଣସି ମନ୍ତବ୍ୟ ମଧ୍ୟ ଦେବାକୁ ଚାହେଁ ନାହିଁ।
ଯାହା ସୋସିଆଲ ମିଡ଼ିଆରେ ଘଟଣା ଘଟିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଅପପ୍ରଚାର ବୋଲି ଆପଣ?
ଅପପ୍ରଚାର ବୋଲି ତ ମୁଁ ଗଲି, କୋର୍ଟକୁ ଗଲି ଏବଂ କୋର୍ଟ ବର୍ତ୍ତମାନ ତାର ବିଚାର କରିବ।